Friends, welcome to Tiara Kitchen. Friends, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି କଲରା ଆଳୁ ଚଡ଼ଚଡ଼ି, ଯେଉଁଟାକି ମୋ ମା ଠାରୁ ମୁଁ ଶିଖିଛି। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ହାତକୁ ଆପଣମାନେ ବାରମ୍ବାର ଧୁଅନ୍ତୁ, ପ୍ରଶାସନର ନିୟମକୁ କଡ଼ା କରି ମାନନ୍ତୁ। Stay at home, stay healthy, stay safe. ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ତିନୋଟି କଲରାକୁ ମୁଁ ଏପରି ଭାବରେ ଗୋଲ କରି କାଟି ନେଇଛି, ପତଳା କରିକି। ଆଳୁକୁ ମଧ୍ୟ ସେଇ ସାଇଜରେ କାଟି ନେଇଛି। ରସୁଣର ପେଷ୍ଟ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ଆପଣ କେତେ ରାଗ ଖାଉଛନ୍ତି ସେଇ ହିସାବରେ ନେବେ। ଜିରା ଗୁଣ୍ଡ ଅଧ ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ ନେଇଛି, ସୋରିଷର ପେଷ୍ଟ 3ରୁ 4 ଚାମଚ ନେଇଛି, ପିଆଜକୁ ଫାଳେ ନେଇଛି, ତେଲ ଆଉ ପଞ୍ଚଫୁଟଣ। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ତ ଟିକେ ଆମେ ଅଧିକା ତେଲ ପକାଇଦେବା। କଲରାଟାକୁ ପ୍ରଥମେ ଭଲ ଭାବରେ ଭାଜିବା। ଏଠି ସ୍ୱାଦ ଅନୁସାରେ ଟିକେ ଖଣ୍ଡେ ଏଠି କଲରାର ଲୁଣ ପକାଇବା। ଏହାକୁ ଭଲ ଭାବରେ ଆମେ ଭାଜି ଚାଲିବା। 5ରୁ 7 ମିନିଟ୍ ଲାଗିବ କଲରାଟାକୁ ଭାଜିବା ପାଇଁ। ହାଇ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, କଲରାର ଭାଜି ସାରିଲେ ଏହିପରି ଭାବରେ ହେଇଯିବ। ଏବେ ଆମେ କଲରାକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ତେଲ ଆମେ ଆଉ ୟୁଜ୍ କରିବାନି, ସେଇ ତେଲରେ ପଞ୍ଚ ଫୁଟଣ ପକାଇ ନେବା। ଫୁଟଣ ଆମର ହେଇ ଆସିଲାଣି। ଏବେ ଯେଉଁ ଅଧ ପିଆଜଟା କାଟିଥିଲେ ପକାଇବା। ପିଆଜ ବିଲକୁଲ ଅଧିକା ପକାଇବେନି, ଭଲ ଲାଗିବନି। ପିଆଜକୁ ଏହିପରି ଭାବରେ ଭାଜିବା। ପିଆଜ ହେଇନଥିବ, ଆମେ ଏବେ ଆଳୁ ପକାଇ ନେବା ପିଆଜରେ। ଗ୍ୟାସର ଫ୍ଲେମ୍କୁ ଏବେ ମିଡ଼ିୟମ୍ ୟୁଜ୍ କରିବା। ମିଡ଼ିୟମ୍ ୟୁଜ୍ କରି ଆମେ ଏହାକୁ ଫ୍ରାଏ କରିବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ରସୁଣର ପେଷ୍ଟ ପକାଇ ନେବା। ଆପଣମାନେ ରସୁଣ, ଜିରା, ଲଙ୍କାକୁ ବାଟି ମଧ୍ୟ ପାରିବେ। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ଲୋ କରିନେବା। ଲୋ କରି ଆଳୁଟାକୁ ଆମେ କଷିବା ଏପରି ଭାବରେ। ଏବେ ଏହାକୁ କଭର କରିନେବା। ଏଠି ଦେଖନ୍ତୁ, ସୋରିଷର ପେଷ୍ଟ ଯେଉଁ ରଖିଥିଲେ ତା ଦେହରେ ଗୋଟେ ଚାମଚ ସୋରିଷ ତେଲ ମିଶାଇକି ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି, ସୋରିଷର ଫ୍ଲେଭର ଭଲ ଆସିବା ପାଇଁ। ଏବେ କଭର କାଢ଼ି ନେବା, ଆଉ ଟିକେ କଷି ନେବା। ଏହିପରି ଭାବରେ ମୁଁ 2ରୁ 3 ଥର କଷିଛି। ଏବେ ଆମେ ସେ ସୋରିଷର ପେଷ୍ଟ ପକାଇ ନେବା, ଗୋଳେଇ ନେବା ଟିକେ। ବେଶୀ ଆମେ ସୋରିଷଟାକୁ କଷିବାନି, ସୋରିଷଟା ପିତା ହେଇଯିବ ଆଉ ସୋରିଷର ଫ୍ଲେଭର ବି ପଳେଇବ। ଏବେ ଆମେ ପାଣି ଦେଇଦେବା। ପାଣି ଦେଖନ୍ତୁ, ଏଠି 2 ବାଉଲ ମୁଁ ନେଇଛି ଆଳୁଟା ସିଝିବା ପାଇଁ। ଏବେ କଭର କରି 5ରୁ 7 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। 5ରୁ 7 ମିନିଟ୍ ହେଇଯାଇଛି, ଆଳୁ ଆମର ସିଝି ମଧ୍ୟ ଯାଇଛି। ଏବେ ଆମେ ଭାଜି ରଖିଥିବା କଲରାକୁ ପକାଇ ନେବା, ଗୋଳେଇ ନେବା। ଏବେ ଏହାକୁ କଭର କରି ଆଉ 4ରୁ 5 ମିନିଟ୍ ଛାଡ଼ିଦେବା। ଏବେ କଭର କାଢ଼ି ଟିକେ ଗୋଳେଇ ନେବା, ଆଉ ଟିକେ କଭର କରିନେବା, 2 ମିନିଟ୍ ଖଣ୍ଡେ ଛାଡ଼ିଦେବା ପାଣି ଟିକେ ମରିବା ପାଇଁ। ଚଲେଇ ନେବା ଟିକେ। ଏବେ ଦେଖନ୍ତୁ, ଆମର କଲରା ଚଡ଼ଚଡ଼ି ତ ରେଡ଼ି ହେଇଗଲା, ପୁରା ମାଛ ଭଳିଆ ଟେଷ୍ଟ। ଆପଣମାନଙ୍କୁ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ମାଛ ମିଳୁନି, କେବେ ବି ଟେନସନ୍ ନେବେନି, ଏଇଟା ଛୋଟ ମାଛ ଭଳି ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଏହି ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ମାନେ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking. ସମସ୍ତେ ସୁସ୍ଥ ରୁହନ୍ତୁ,